ଚଷମାଟା ଦେଖ ନା ଭାଇ ଖୋଲିକି। ଏଇ ଦେଖିପାରୁଥିବେ, ଏଇ ଚଷମାଟା ବର୍ତ୍ତମାନ ଏଇଠି ପଡିଥିଲା। ତ ସିଏ ବର୍ତ୍ତମାନ ଏଇଟା କୁଡେଇକି ପିନ୍ଧିଛି। ତ ସିଏ କହୁଛି ଏଟାକୁ ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବାଟଗ୍ରାମ ପୁଲ ପାଖରେ, ଭୋଗରାଇରେ। ଯେତେ ଜଣ ଜାଣିଥିବେ ବାଟଗ୍ରାମ। ତ ମୁଁ ବର୍ତ୍ତମାନ ଅଛି ବାଟଗ୍ରାମ ପୁଲ ପାଖରେ। ତ ମୁଁ ବର୍ତ୍ତମାନ ଯାଉଛି ଦୀଘା। ତ ଦୀଘା କ'ଣ ପାଇଁ ଯାଉଛି? କାହିଁକି ନା ଇଏ ହେଉଛି ମୋ ସାଙ୍ଗ। ତ ଇଏ ତା ଗୋଟେ ପାର୍ସଲ ଆଣିବା ପାଇଁ ଦୀଘା ମାନେ ଯାଉଛି। ତାର କୋଲକାତାରେ ପାର୍ସଲ ଥିଲା, ତ ସେ ବସ୍ରେ ଆସିଛି। ତ ସେ ବସ୍ଟା ଦୀଘା ପାଖକୁ ଆସିବ। ତ ଦୀଘା ତ ଆପଣ ଜାଣିଥିବେ, ଦୀଘାର ଜଗନ୍ନାଥ ମନ୍ଦିର। ତ ମୁଁ ଯାଉଛି। ତ ହବ ତ ମୁଁ ଆପଣଙ୍କୁ ଟ୍ରାଏ କରିବି ଦୀଘା ଜଗନ୍ନାଥ ମନ୍ଦିର ଦେଖାଇବା ପାଇଁ। ତ ଭିଡ଼ିଓ ଲାଷ୍ଟ ଯାଏ ରହିବେ, ଭିଡ଼ିଓ ବହୁତ ମଜା ଆସିବ। ତ ଆଉ ବେଶୀ କିଛି ନ କହିକି ଭିଡ଼ିଓ ଷ୍ଟାର୍ଟ କରୁଛି।
ଇଏ ହଉଛି ଚନ୍ଦନେଶ୍ୱର ମାର୍କେଟ। ଦେଖିବାକୁ ଚନ୍ଦନେଶ୍ୱର ଛକ ବୋଲି ଆମେ କୁହେ ବହୁତ ହୁଏ। ଏଇଠୁ କିଛି ନା ମାନେ ଆମ ଉଦୟପୁର ବିଚ୍ ଆଉ ଦୀଘା ସି ବିଚ୍ ପଡେ। ତ ଆପଣଙ୍କୁ ମୁଁ ଦେଖେଇମି, ପୁରା ଟୋଟାଲ ସବୁ ଭିଡିଓ ସବୁ ଦେଖେଇମି। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଚନ୍ଦନେଶ୍ୱର ବୁଲେଇ। ଆଉ କିଛି ଦିନ ଭିତରେ ପାଣି ଢାଳା ମାନେ ଏଠି ଅଛି, ଏତେ ଲୋକ ହେଇଯିବ କି ମାନେ ଯିବା ଆସିବା ବି ଜାମ ହେଇଯିବ। ତ ତାର ବି ଭିଡିଓ ବନେଇବା ପାଇଁ ମୁଁ ଟ୍ରାଏ କରିମି। ତ ଦେଖନ୍ତୁ, ଇଏ ହଉଛି ଚନ୍ଦନେଶ୍ୱର ମାର୍କେଟ ଟା। ତ ଇଏ ହଉଛି ଆମେ ଉଦୟପୁର ମୁହାଁ ଯିବା ପାଇଁ ରାସ୍ତାଟା। ଆପଣ ଦେଖିପାରୁଥିବେ, ଉଦୟପୁର ଦୀଘା ଏଇ ସାଇଡ ଟିକେ ଆମେ ରାସ୍ତା ଯିବାଟା। ୱେଷ୍ଟ ବେଙ୍ଗଲ ଟା ଯେଉଁଟା ମାନେ ଦୀଘାଟା ୱେଷ୍ଟ ବେଙ୍ଗଲ ପଡେ, ଆପଣମାନେ ବି ଜାଣିଥିବେ।
ତ ଦେଖିପାରୁଥିବେ। ତ ଚଲନ୍ତୁ, ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ ଦେଖା ହବ।
ତ ମୁଁ ବର୍ତ୍ତମାନ ଓଡିଶା ୱେଷ୍ଟ ବେଙ୍ଗଲ ବର୍ଡରରେ ପହଞ୍ଚିଗଲିଣି। ତ ମାନେ ଆମ ଉଦୟପୁର ମୁହାଁ ଯାଇତେ ବିଚ୍ ଆଉ ଦୀଘା ଜଗନ୍ନାଥ ମନ୍ଦିର ମୁହାଁ ଯାଇତେ ରାସ୍ତା ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଯାଉଛି। କୋଉଠୁ ଓଡିଶା ଷ୍ଟାର୍ଟ ହଉଛି, କୋଉଠୁ ୱେଷ୍ଟ ବେଙ୍ଗଲ ଷ୍ଟାର୍ଟ ହଉଛି। ତ ଦେଖିପାରୁଥିବେ, ସେଇଠି ଯୋଉଠି ମାନେ ଦେଖିପାରୁଥିବେ ବ୍ୟାରିକେଡ ଲାଗିଛି। ତ ଇଏ ହଉଛି ଟୋଟାଲ ଆମେ ଏବେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ପଶିଲେ। ଦେଖିପାରୁଥିବେ, ଇଏ ହଉଛି ଦୀଘାର ବସ୍ ଷ୍ଟାଣ୍ଡ। ଆପଣ ଦେଖୁଥିବେ। ତ ବର୍ତ୍ତମାନ ଏ ବସ ରେ ତାର ପାର୍ସଲ ଆସିଛି। ତ ସେ ପାର୍ସଲ ହବା ପାଇଁ ଆମେ ଆସିଛେ। ମାନେ ଭାଇ, ତୁମେ କୁହ, ଗୋଟେ ମାନେ ୟାର ଆଡ୍ରେସ ଘର ପାଖରେ ଦେଇ ପାରିଲାନି। ଘର ପାଖରୁ 25 କିଲୋମିଟର ଦୂର ସେ ଆଡ୍ରେସ ଦେଇଛି। ଆଉ ବସ ରେ ପୁଣି ଆସିଛି, ସେ ବସ୍ ବାଲାକୁ କଲ୍ କରିବ, ପୁଣି ସେଠୁ ମାନେ ପାର୍ସଲ ଆଣିବ। କି ପାଗଳା ଛୁଆ ମୁଁ କହିମି, ମାନେ ଏ ଛୁଆଟା ପୁରା ଟୋଟାଲ ମେଣ୍ଟାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ସେ ବସ୍ ଖୋଜିବାକୁ ଲାଗିଛି। ଦେଖାତେ ଇଏ ହଉଛି ପେଟ୍ରୋଲ ପମ୍ପ। ତ ଇଏ ବର୍ତ୍ତମାନ ସେ ବସ୍ ବାଲା ଯଦି କଲ୍ କରିବ। ତ ଦେଖାଯାଉ ସେ ପାର୍ସଲରେ କଣ ଅଛି। ମୁଁ ଆପଣଙ୍କୁ ଦେଖେଇମି, ପାର୍ସଲ ଟା ପାଇଲେ ଆମେ ଦେଖେଇମି, ଓପନ କରି ଦେଖେଇମି। ଭିଡିଓ ଲାଷ୍ଟ ରହିବ, ବହୁତ ମଜା ଆସିବ। ଦେଖିପାରୁଥିବେ, ଚାରିଆଡେ ପୁରା ବସ୍, ଏସବୁ ୱେଷ୍ଟ ବେଙ୍ଗଲ ବସ୍। କମ ସେ କମ ଘଣ୍ଟେରୁ 2 ଘଣ୍ଟା ଆମେ ଆସି ଦୀଘା ବସ୍ ଷ୍ଟାଣ୍ଡରେ ବସିଲେ, ତଥାପି ପାର୍ସଲ ମିଳୁନାହିଁ। ତ ଆମେ ଆଉ ଟିକେ ୱେଟ୍ କରୁଛେ, କାହିଁକିନା 10:30ରେ ସେ ବସ୍ଟା ଛାଡ଼େ। ଆମେ ଯାହା ଶୁଣିବା ପାଇଁ ମିଳୁଛେ, ମାନେ ମାଉସୀ ଯେ ପାର୍ସଲଟା ପଠେଇଛନ୍, ସେନ ଗାଡ଼ିର ନମ୍ବର ପ୍ଲେଟ୍ ଉଠେଇବା ପାଇଁ ଭୁଲିଛନ୍। ସେ ଗାଡ଼ିର ଡ୍ରାଇଭର ନମ୍ବର ଦେଇଛନ୍, ସେ ନମ୍ବରରେ କଲ୍ କରିବାକୁ ସେ ଡ୍ରାଇଭର ଫୋନ୍ ଉଠଉନାହିଁ। ତ ଆମେ ୱେଟ୍ କରୁଛେ, 10ଟା 10:30 ବେଳେ ସେ ଗାଡ଼ି ଏଠୁ ଛାଡ଼ିବ କୋଲକାତା ପାଇଁ। ତ ଆମେ ଦେଖୁଛେ, ସେତେବେଳେ ଯଦି ମିଳିଲା ତ ଭଲ କଥା। ଦେଖାଯାଉ କ'ଣ ହେଉଛି। ବସିଛେ, ଘଣ୍ଟେ ହେଲାଣି, ଦେଖାଯାଉ ବସିଛି।
ଆମେ ବସ୍ ଷ୍ଟାଣ୍ଡରେ ବସି ବସି ବୋର ହେଲେ, ତ ଆମେ ଭାବିଲେ କି ଆପଣମାନଙ୍କୁ ସି ବିଚ୍ ମାନେ ଦେଖେଇଦବା ପାଇଁ ଚାହୁଁଛି। ଆମ ଓଡିଶାର ଉଦୟପୁର ସି ବିଚ୍ କେମିତି ଦେଖାଯାଏ, ଆପଣଙ୍କୁ ଭିଡିଓରେ ଦେଖେଇବି। ତ ବର୍ତ୍ତମାନ ଆମେ ଚାଲିଛେ ଦୀଘା ବାଟିଆ ଆମ ଉଦୟପୁରକୁ ଯାଇତେ ଏଇ ରାସ୍ତାଟା। ତ ଏ ସାଇଡରେ ରହିଗଲା ଦୀଘା, ଯୋଉଟା କି ଆମର ଢେଉସାଗର ପାର୍କ। ତ ଏଟା ଆମ ଓଡିଶା ବର୍ଡରରେ ଆମେ ବସିଛେ। ତ ଏଟା ହଉଛି ଉଦୟପୁର ବିଚ୍ ଯାଇତେ ରାସ୍ତା, ଆପଣଙ୍କୁ ମୁଁ ଦେଖେଇଦବା ପାଇଁ ଯାଉଛି। ଇଏ ହଉଛି ଉଦୟପୁର ଯାଇତେ ରାସ୍ତା, ଦେଖିପାରୁଥିବେ। ତ ଆମେ ଫଟାଫଟ ବିଚ୍ ପାଖକୁ ଯାଇକି ଆପଣଙ୍କୁ ଭିଡିଓରେ କେମିତି ଭ୍ୟୁ ଆସୁଛି, ମାନେ ଦିନ 10ଟା 9ଟା ବେଳେ କେମିତି ଭ୍ୟୁ ଆସୁଛି, ଆପଣଙ୍କୁ ପୁରା ଫୁଲ ଦେଖାଉଛି। ଭିଡିଓ ଲାଷ୍ଟ। ତ ବର୍ତ୍ତମାନ ଆମେ ଉଦୟପୁର ସି ବିଚ୍ ରେ ପହଞ୍ଚି ଯାଇଛେ। ଏଠି ଆମେ ଗାଡି ରଖିଲେ, ସେ ଯାଉଛି ବିଚ୍ ଆଡକୁ। ଆପଣଙ୍କୁ ଦେଖେଇଦେବା ପାଇଁ ଯାଉଛି ଦିନ 10ଟା ବେଳେ କେମିତି ଭ୍ୟୁ ଆସେ। ଏବେ ବାକି କେହି ଲୋକମାନେ ଗାଧଉନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛେ, ଦେଖିପାରୁଥିବେ ଟୋଟାଲ ମାନେ ଚାରିଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ପୁରା ଶାନ୍ତ ମାହୋଲ ଦେଖାତେ। ଏବେ ସେମିତି ଲୋକ ନାହିଁ, ବାକି ଦିନ 12ଟା 1 ବେଳେ ଆସିନେ ଆପଣ ଦେଖିବେ, ମାନେ ପୁରା ଚାରିଆଡ଼େ ପୁରା ଫୁଲ ଲୋକ। ଆଉ ପାଣି ବି ଏବେ ବହୁତ ଦୂର ଅଛି, ନହେଲେ ପାଣି ଟିକେ ପାଖକୁ ଆସେ। ଏବେ ମାନେ କହିବାକୁ ଗଲେ ମୁଁ ଆଗରୁ ଆସିଥିନି।
ମାନେ ଏଇ ଜାଗାଟା ପୁରା ଖାଲୁଅ ଥିଲା, ପୁରା ଖାଲୁଅ ଥିଲା। ଏବେ ମାନେ ଗୋଟା ବାଲି ଆସି ପୁରା ଭରିଗଲାନି, ପୁରା ସମାନ ହେଇଛି। ତ ଆମେ ବର୍ତ୍ତମାନ ଯାଉଛେ ମାନେ ପାଣି ପାଖକୁ, ଆପଣଙ୍କୁ ମୁଁ ଟିକେ ଦେଖାଇଦେବା ପାଇଁ ଯାଉଛି। ଇଏ ଚାଲିଛି ୟାର ବର୍ତ୍ତମାନ ପାର୍ସଲ ଆସିନାହିଁ। ପାର୍ସଲ ନେବା ଚକ୍କରରେ ଆମେ କମ୍ ସେ କମ୍ ସେଠି 2-3 ଘଣ୍ଟା ବସିଥିଲେ। ତ ସେଠି ପାର୍ସଲ ତ ମିଳିନାହିଁ। ତଥାପି ଆମେ ସେଇ ଯେଉଁ ବୋର୍ ହେଲେ, ତ ଆମେ ଭାବିଲେ ଆପଣମାନଙ୍କୁ ଉଦୟପୁରର ସି ବିଚ୍ଟା ଦେଖାଇଦିଏ। ତ ଯେତେ ଜଣ ଉଦୟପୁର ସି ବିଚ୍କୁ ଆସୁଛନ୍ତି, କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ଏଠାରେ ଏଇ ପ୍ରକାର ମାନେ ଏଇ ପ୍ରକାର ଭ୍ୟୁ ଦେଖିବାକୁ ମିଳେ, ଆପଣମାନେ ଦେଖିପାରୁଥିବେ। ଗୋଟା ମାନେ ଚାରିଆର ପୁରା ଦୋକାନ ବସିଛି। ଯେଉଁମାନେ ବିୟର, ମଦ, ସିଗାରେଟ ଫିଗାରେଟ ମାନେ ବିଚ୍ ଉପରେ ବସିକି ପିଇବା ପାଇଁ ଚାହୁଁଛନ୍ତି, ମାନେ ଉଦୟପୁର ଏଇଟା ପୁରା ଆଭେଲେବୁଲ୍। ମାନେ ଆଉ କେଉଁ ବିଚ୍ର ଆଭେଲେବୁଲ୍ ଅଛି କି ନାହିଁ ମୁଁ କହିପାରିବିନି, ବାକି ଉଦୟପୁର ପୁରା ଆଭେଲେବୁଲ୍। ଉଦୟପୁରରେ ମାନେ ଫୁଲ୍ ଏନ୍ଜୟ, ଫୁଲ୍ ମଜାମସ୍ତି। ଆଉ ଏଟା ଗୋଟେ ଏମିତି ଗୋଟେ ବିଚ୍ ଯେଉଁଟା ମାନେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ଉପରେ ମାନେ ବିଚ୍ଟା ହେଇଛି। ତ ସେ ସାଇଡ଼୍ରେ ଦେଖିପାରୁଥିବେ ଦୀଘା, ତ ଦୀଘା ଜଗନ୍ନାଥ ମନ୍ଦିର ବି ସେଇ ସାଇଡ଼୍ରେ। ତ ସେଠି ଦେଖିପାରୁଥିବେ ଦୀଘା, ମାନେ ଦୀଘା ବିଚ୍। ଆପଣଙ୍କୁ ଦୁଶୁଛି କି ଦୁଶୁନି ମୁଁ କହିପାରିବିନି, ଟିକେ ଜୁମ୍ କରିଦେବା ପାଇଁ ଯାଉଛି। ତ ମାନେ ସେମିତି ନାହିଁ। ତ ଏଠି ଆମେ ବର୍ତ୍ତମାନ ଉଦୟପୁର ବିଚ୍ରେ ଅଛେ। ଦେଖିପାରୁଥିବେ ଲୋକମାନେ କେମିତି ବସିଛନ୍ତି। ପାଣି ମାନେ ଟୋଟାଲ ଆସୁଛି, ଦେଖିପାରୁଥିବେ ପୁରା ଟୋଟାଲ ପାଣି ଆସୁଛି। ଦେଖିପାରୁଥିବେ ସେଠି ଲୋକମାନେ ବସିଛନ୍ତି, ଫଟୋ ଉଠାଉଛନ୍ତି, କାହିଁକିନା ଏ ବିଚ୍ ବହୁତ ସୁନ୍ଦର ଭାବରେ ମାନେ ଦେଖିବାକୁ ମିଳେ। ତ ଆପଣଙ୍କୁ କେମିତି ଲାଗିଲା ଏ ବିଚ୍? ଦେଖିପାରୁଥିବେ ଗୋଟା ମାନେ ଏବେ ପାଣି ଆସିଲାନି। ମଜା କଥା ମାନେ କହିବାକୁ ଗଲେ ଇଏ ମାନେ ଏଇଠି ଲୋକମାନେ ଆସନ୍ତି ବହୁତ ଜଣ। ତ ଏଇଠି ଗୋଟେ ଚଷମା ପଡିଥିଲା, ଦେଖିବା ଗୋଟେ ସାଇଡ ତାର ଭାଙ୍ଗି ଯାଇଛି। ତ ଇଏ ସେଇ ଚଷମାଟା ପିନ୍ଧିକି କହୁଛି ମୋର ଫଟୋ ଉଠେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ତା ଚଷମାଟା ଦେଖାନା ଭାଇ ଖୋଲିକି। ଏଇ ଦେଖିପାରୁଥିବେ, ଏଇ ଚଷମାଟା ବର୍ତ୍ତମାନ ଏଇଠି ପଡିଥିଲା। ତ ସିଏ ବର୍ତ୍ତମାନ ଏଇଟା କୁଢେଇକି ପିନ୍ଧିଛି। ତ ସିଏ କହୁଛି ଏଟାକୁ ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ମାନେ ଆମେ ବର୍ତ୍ତମାନ ପୁରା ଭିକାରୀ, କହିବାକୁ ଗଲେ ଭିକାରୀ, ଗୋଟେ ଚଷମା କିଣିବା ପାଇଁ ପଇସା ନାହିଁ। ତ ସିଏ ଏଇ ଚଷମାଟା କୁଡେଇକି ମାନେ ପିନ୍ଧିଥିଲା, ଏବେ ସେଠି ରଖିଦେଲା। ଏବେ ଏଟା କଣ ରେ?
ଗେଣ୍ଡା।
ଗେଣ୍ଡା, ଏଇ ଶଙ୍ଖ ରକମ ଦେଖିବା ପାଇଁ ମିଳୁଛି। ଏମିତି ବହୁତ ପ୍ରକାର ଏଠି ଜିନିଷ ମାନେ ଦେଖିବା ପାଇଁ ମିଳେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଟିକେ ଦେଖିପାରୁଥିବେ, ଏଟା କଣଟା ୟା ଭିତରେ ଅଛି କିଛି ଜଣା ପଡୁନି। ତ ଏଠି କିଛି ଏଇ ପ୍ରକାର ଦେଖିବାକୁ ମିଳେ। ତ ମୋ ସାଙ୍ଗଟାର ସେଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି କହିବେ। ସିଏ ଟୋଟାଲ ମାଡ଼ି ଚାଲିଛି। ତ ଆମେ ଆସିଥିଲେ ପାର୍ସଲ ନେବା ପାଇଁ। ତ ପାର୍ସଲ ଯଦି ଆମେ ନ ନେଇଥାନ୍ତେ, ତାହେଲେ ଆମେ ଗାଧୋଇ ବି ଥାନ୍ତେ, ମାନେ ଏଠି ପୁରା ଗାଧୁଆ ଗୁଧି ପୁରା ଅଲଗା ପ୍ରକାର କରିଥାନ୍ତେ। ତ ତାର ବି ଭିଡ଼ିଓ କେବେ ଗୋଟେ ନେଇକି ଆସିବା। ତ ଦେଖିପାରୁଥିବେ, କେମିତି ଲାଗିଲା ଉଦୟପୁର ବିଚ୍, ଆଉ ଯେତେ ଜଣ ଆସୁଛନ୍ତି କମେଣ୍ଟ କରି କହିବେ। ତ ଇଏ ଦେଖିପାରୁଥିବେ, ଟିକେ ହାଇ କରିଦେ ନା ଭାଇ। ତ ଦେଖିପାରୁଥିବେ, ସିଏ ବର୍ତ୍ତମାନ ହାଇ କରିଦେଲା। ତ ଏବେ ବର୍ତ୍ତମାନ ସେମିତି ଲୋକ ମାନେ ଏବେ କେହି ଗାଧଉନାହାନ୍ତି। ଦେଖିପାରୁଥିବେ, ଟୋଟାଲ ମାନେ କହିତେ ମାନେ ଚାରିଆର ପୁରା ଏବେ ବର୍ତ୍ତମାନ ମାନେ ସଜଡ଼ା ମାନେ ସଜା ଏକା ଚାଲିଛି, ସରି, ସଜାସଜି ଚାଲିଛି, କାହିଁକି ନା ଲୋକମାନେ ବହୁତ ଆସନ୍ତି ଆଉ ଏଠି ଭିଡ଼ ବହୁତ ଜୋରେ ମାତ୍ରାରେ ହୁଏ। ତ ଦେଖିପାରୁଥିବେ। ତ ମୁଁ କେବେ ଆସିବି, ମାନେ ଗାଧୋଇବା ପାଇଁ ଆସିବି, ତ ସେତେବେଳେ ଆପଣଙ୍କୁ ଦେଖେଇମି। ଆଉ କିଛି ଦିନ ପରେ ଆମ ମହାଦେବଙ୍କର ପାଣି ଢାଳା, ମାନେ କହିତେ ମାନେ ଜଳ ଢାଳା, ତ ସେ ଜଳ ଢାଳାରେ ବି ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ତ କେମିତି ଲାଗିଲା ଆଜିକା ଭିଡ଼ିଓ କମେଣ୍ଟ କରି କହିବେ। ତ ଆଉ ପାର୍ସଲ ଯଦି ଆସିଲା, ମୁଁ ତାର ବି ଗୋଟେ ଭିଡ଼ିଓ ବନେଇମି। ତ ଆଜିକା ପାଇଁ ଏତିକି ରହିନି, ନମସ୍କାର। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।